ହାଇ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଇନକମ୍ ଟ୍ୟାକ୍ସ ସାର୍କୁଲାର ନମ୍ବର 12, ଯେଉଁଟାକି 15 ଜୁନ୍ ଦୁଇ 25 ଜୁନରେ Department of Income Tax issue କରିଛନ୍ତି, ତା ଉପରେ ଆମେ ଡିଟେଲ ଡିସ୍କସନ୍ କରିବା। ବେସିକାଲି ଆମେ ଦୁଇଟା ପଏଣ୍ଟରେ ମେଜର ଫୋକସ୍ ରଖିବା, ଯେଉଁଟାକି ପପୁଲାରଲି ମାନେ ବେଶୀ ଲୋକଙ୍କୁ ଆଫେକ୍ଟ କରିଛି। ଗୋଟେ ଜିନିଷ ହେଉଛି ETDS filing. ଆପଣ ଦେଖନ୍ତୁ, ଦୁଇଟା ପଏଣ୍ଟ ମୁଁ କରିଛି। ଗୋଟେ ହେଉଛି ETDS filing for fourth quarter of financial year 2021 is further extended up to 15th July. ତାମାନେ ଆପଣଙ୍କର ଏଇଟା ଆକ୍ଚୁଆଲି ପ୍ରିଭିୟସଲି ସାର୍କୁଲାର 9ରେ ଆପଣଙ୍କର ଥିଲା 30th June, ସେଇଟା ବର୍ତ୍ତମାନ ହେଇଗଲା 15th July ପର୍ଯ୍ୟନ୍ତ। ଆଉ ସେକେଣ୍ଡ ଗୋଟେ ଆସୁଛି point, due date for providing TDS certificate, ଯେଉଁଟାକି ଫର୍ମ 16, ତା ଉପରେ ଆପଣଙ୍କର ହେଇଛି 31st July ପର୍ଯ୍ୟନ୍ତ। ଆମେ ଡିଟେଲ୍ସ ବର୍ତ୍ତମାନ ଆସିବା ନୋଟିଫିକେସନକୁ, ବର୍ତ୍ତମାନ ସାର୍କୁଲାରକୁ। ବର୍ତ୍ତମାନ ସାର୍କୁଲାର ନମ୍ବର 12ଟା ଯେଉଁଟା ଇସ୍ୟୁ ହେଇଛି 25th June 2021ରେ, ଏଠି କିଛି ଫର୍ଦର ଏକ୍ସଟେନସନ୍ କରିଛନ୍ତି। ପ୍ରିଭିୟସଲି ସାର୍କୁଲାର ନମ୍ବର 9ରେ ଆମର ଯେଉଁଟା ଇସ୍ୟୁ ହେଇଥିଲା, ସେ 9 ପରେ ଏଇଟା ଫର୍ଦର 12ରେ ଗୋଟେ ଫର୍ଦର ଏକ୍ସଟେନସନ୍ କରିଛନ୍ତି। ବେସିକାଲି ଅନ୍ୟ ବହୁତ ଗୁଡ଼ିଏ ପଏଣ୍ଟସ୍ ଦିଆହେଇଛି, 12ଟା ପଏଣ୍ଟ। 12ଟା ପଏଣ୍ଟ ଭିତରୁ ଆମର ନମ୍ବର 2ଟା ଗୋଟେ ଭାଇଟାଲ ପଏଣ୍ଟ, ଯେଉଁଟାକି statement of TDS, deduction of tax. ଏଇ TDS ଏଇଟା ଏକ୍ଜାକ୍ଟଲି କ'ଣ ନା କ୍ୱାର୍ଟରଲି ଫାଇଲିଂ ଯେଉଁ ଆମର ରହେ, ଡିଡକ୍ଟର ମାନେ ଚାରିଟା କ୍ୱାର୍ଟରରେ ଫାଇଲିଂ କରନ୍ତି, ବୋଥ୍ ସାଲାରୀ ଆଉ ନନ୍ ସାଲାରୀ। ଆଉ ବେସିକାଲି ଫୋର୍ଥ କ୍ୱାର୍ଟରରେ ଆମର ଆନୁଆଲ ରିଟର୍ଣ୍ଣଟା ଯାଏ ଫର୍ ସାଲାରୀ। ସାଲାରୀରେ ଆମେ ବେସିକାଲି କ'ଣ କରନ୍ତି, ଯାହା ଫୋର୍ଥ କ୍ୱାର୍ଟର ମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର ଡାଟା ଗୁଡ଼ାକୁ ଆମେ ପ୍ରୋଭାଇଡ଼ କରନ୍ତି ଡିଟେଲ୍ସ, ତାର ଡିଡକ୍ଟର ଡିଟେଲ୍ସ, ଚାଲାନ ଡିଟେଲ୍ସ, ଡିଡକ୍ଟି ଡିଟେଲ୍ସ, ଏସବୁ ଜିନିଷ ଗୁଡ଼ାକ ଆମେ ଫୋର୍ଥ କ୍ୱାର୍ଟରରେ ଦିଅନ୍ତି। କିନ୍ତୁ ତା ବାଦ ବି ଆମେ ଗୋଟେ କ'ଣ କରନ୍ତି, ସାଲାରୀର ଡିଟେଲ୍ସ, ହୋଲ୍ ଆନୁଆଲ ସାଲାରୀର ଡିଟେଲ୍ସ, ଏମ୍ପ୍ଲୟିଙ୍କର ଡିଟେଲ୍ସଟା କେତେ ଗ୍ରସ୍, କେତେ ଆପଣଙ୍କର ଇନକମ୍ ଫ୍ରମ୍ ସାଲାରୀ, କେତେ gross total income, tax on income, tax liability କେତେ, ଏସବୁ କାଲକୁଲେସନ୍ ଡିଟେଲ୍ସ ଆମେ ଦିଅନ୍ତି। ଯେଉଁଟାକି ଆମେ ତାର ଡ୍ୟୁ ଡେଟ୍ ଥିଲା 30th June, କିନ୍ତୁ ସେଟାକୁ ଆଉ 15 ଡେଜ୍ ଏକ୍ସଟେନସନ୍ କରିକି ସେମାନେ କରିଛନ୍ତି 15th July. Show ଆପଣମାନଙ୍କୁ ଏଇଟା ଗୋଟେ ଭଲ ଇଏ ରହିଛି ଯେ 15 ଡେଜ୍ ଆହୁରି ଅଛି। ଆପଣମାନେ ଆପଣଙ୍କର ଡାଟା ନିହାତି ଭାବରେ ଅପଲୋଡ଼ କରନ୍ତୁ। ଆଉ ଯଦି ଆପଣ ନ କରିବେ, ତାହେଲେ ଆପଣଙ୍କର ଫିସ୍ ଲେଭି ହେବ, ଯେଉଁଟାକି ଅଣ୍ଡର ସେକ୍ସନ୍ 234 ଇରେ 200 ଟଙ୍କା ଲେଖେ per day, subject to TDS। କିନ୍ତୁ ଏଇ ଯେଉଁ ଏଇଟାକୁ ଧ୍ୟାନ ସେ ରଖିବେ, ସୋ ଆପଣଙ୍କର ଯେମିତି ନ ପଡ଼େ, ସୋ ଏଇ 15 ଡେଜ୍ ଭିତରେ ତାକୁ କରିଦିଅନ୍ତୁ। ନମ୍ବର 2 ହେଉଛି, ଆଉ ଗୋଟେ ହେଉଛି ସାର୍ଟିଫିକେଟ୍। ଆପଣଙ୍କର ଯେବେ ଫାଇଲିଂ କଲେ, ତାର 15 ଡେଜ୍ ଭିତରେ ଆପଣଙ୍କୁ ଟ୍ରେସେସ୍ ସାଇଟ୍ରୁ ତାକୁ ଡାଉନଲୋଡ୍ କରିକି ଆମେ ଫର୍ମ 16ଟା ଏମ୍ପ୍ଲୟିମାନଙ୍କୁ ଦିଅନ୍ତି। ତେଣୁ ସେ ଯେଉଁ ଏମ୍ପ୍ଲୟିମାନଙ୍କର ପ୍ରିଭିୟସଲି ସାର୍କୁଲାର ନମ୍ବର 9ରେ 15th July ଥିଲା, ସେଇଟା 31st July କରିଦେଇଛନ୍ତି। ପାଣ୍ଡାମିକ୍ ସିଚୁଏସନକୁ କିଛି କିଛି ଏକ୍ସଟେନସନ୍ କରିଛନ୍ତି। ତ ଫର୍ମ 16ଟା ଆପଣଙ୍କର ଏମ୍ପ୍ଲୟିମାନେ କେହି ତରତର ହେବା ଦରକାର ନାହିଁ। ବର୍ତ୍ତମାନ ଡେଫିନେଟଲି ଆପଣଙ୍କର ତାର ଡ୍ୟୁ ଡେଟ୍ ଆପଣମାନେ ପାଇଯିବେ 31st July ଭିତରେ। ଆଉ ଏମ୍ପ୍ଲୟିମାନେ ଟ୍ରାଏ କରିବେ ଡେଫିନେଟଲି ତାଙ୍କୁ ସବୁ ଇସ୍ୟୁ କରିବା ପାଇଁ। ଜୁଲାଇ ଲାଷ୍ଟ ଡେଟ୍ ଅଛି, ତ ପ୍ରୋବ୍ଲେମ୍ ନାହିଁ। ଆଉ କାହିଁକି ନା ଇଣ୍ଡିଭିଜୁଆଲ ରିଟର୍ଣ୍ଣ ଯେଉଁଟାକି ସବୁ ବର୍ଷ ଭାବରେ ସବୁ ବର୍ଷ ଆପଣଙ୍କର 31st July ଥାଏ, ସେଇଟା ବର୍ତ୍ତମାନ ସେପ୍ଟେମ୍ବରକୁ ଘୁଞ୍ଚି ଯାଇଛି, last date of September. So ଆପଣଙ୍କୁ ଆହୁରି 2 ମାସ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବର୍ତ୍ତମାନ ଆପଣଙ୍କ TDS ଫାଇଲିଂଟା କରିଦିଅନ୍ତୁ। TDS filing ନ କଲେ ତ ଏଇଭଳିଆ ଲେଭି ଫାଇଲିଂ ଅଛି। ବେସିକାଲି ଏଇ ଯେଉଁ କ୍ୱାର୍ଟରଲି ଆମେ ଯେତେବେଳେ ଆନୁଆଲ ଫାଇଲିଂ କରୁଛନ୍ତି, ବହୁତ ଜାଗାରେ ଦେଖାଯାଇଛି TDS ଫାଇଲିଂରେ ଆନୁଆଲ ରିଟର୍ଣ୍ଣରେ ତାର ବେସିକାଲି ସାମଞ୍ଜସ୍ୟ ରହୁନି। କେମିତି? କ୍ୱାର୍ଟରଲି ଫାଇଲିଂ ଗୋଟେ ଆଡ଼େ, ଆନୁଆଲ ଫାଇଲିଂ ଗୋଟେ ଆଡ଼େ। ତେଣୁ କ୍ୱାର୍ଟରଲି ଯେଉଁ ଯେଉଁ ଡିଟେଲ୍ସଟା ଆମର ଦେଖନ୍ତୁ, ଫର୍ମ 16 ଯେତେବେଳେ ଆମେ ଦେଖୁଛନ୍ତି, ତାର ଦୁଇଟା part, part A, part B। Part ଏରେ ଆମେ TDS କେତେ ଗ୍ରସ୍ ଅଛି, କେତେ ମାନେ ଟୋଟାଲ ଆପଣଙ୍କର ଟ୍ୟାକ୍ସ କ୍ରେଡିଟ୍ ବା ପେମେଣ୍ଟ ଟୁ ଏମ୍ପ୍ଲୟି, ଆମେ ଟୋଟାଲ ଗ୍ରସ୍ କେତେ ଦେଉଛନ୍ତି, ଆଉ ସେକେଣ୍ଡ ଥିଙ୍ଗ TDS କେତେ କାଟୁଛନ୍ତି, ଏଇଟା ଫର୍ମ 16ର ପାର୍ଟ ଏରେ ଆସୁଛି। ପାର୍ଟ ବିରେ ଆମେ ଟୋଟାଲ ଆନୁଆଲ ଡିଟେଲ୍ସଟା ଦେଉଛନ୍ତି, ଯେଉଁଥିରେ କି income from salary, income from house property, income from business profession, income from capital gain, income from other sources and total gross total income। ତାପରେ ଗ୍ରସ୍ ଟୋଟାଲ ଇନକମ୍ ପରେ ଚାପ୍ଟର 6ର ଡିଡକ୍ସନ୍, ଡିଡକ୍ସନ୍ ପରେ ଟ୍ୟାକ୍ସ ଅନ୍ ଲାଇବିଲିଟି, ଡିଡକ୍ସନ୍ ପରେ ଆପଣ ଟ୍ୟାକ୍ସେବଲ୍ କେତେ ରହିଲା, ଟ୍ୟାକ୍ସେବଲ୍ ପରେ ଟ୍ୟାକ୍ସ ଅନ୍ ଇନକମ୍, ଏସବୁ ଜିନିଷ। କିନ୍ତୁ ବେସିକାଲି ଆମେ ଏ ବର୍ଷଟା ଗୋଟେ ଭେରି ବହୁତ ଗୋଟେ ଭଲ, ମାନେ ଆମକୁ ଦୁଇଟା ରେଟ୍ ଅଛି, ଗୋଟେ ନୂଆ ରେଟ୍, ଗୋଟେ ପୁରୁଣା ରେଟ୍। ଏଟାକୁ ଧ୍ୟାନ ସେ ଆମେ ଯେତେବେଳେ ଆନୁଆଲ ସାଲାରୀ କରୁଛନ୍ତି ପ୍ରତ୍ୟେକ ଏମ୍ପ୍ଲୟି ମାନଙ୍କର ଦେଖିବେ, ନହେଲେ ଭୁଲ ଭୁଲ ଟୁଲ ଟିକେ ହେଇଯାଇପାରେ। ତେଣୁ ଆପଣମାନେ ସେ ଫର୍ମ 16 ଭଲକି ଚେକ୍ କରନ୍ତୁ, 16ର ପାର୍ଟ ଏ, ପାର୍ଟ ବି ଆଉ ଆପଣଙ୍କର ଡାଟା, ଏସବୁ ଜିନିଷ ଗୁଡ଼ାକ ଭଲସେ ଚେକ୍ କରିକି ଏମ୍ପ୍ଲୟିମାନଙ୍କୁ ଦେବେ, ନହେଲେ ଏମ୍ପ୍ଲୟିମାନେ ହଇରାଣ ହେଇଯିବେ। So deductor, all deductor, government deductor, non government deductor, ଏସବୁ ଜିନିଷ। କିନ୍ତୁ ମୁଁ ଗୋଟେ ଫ୍ଲସ୍ ମାନେ ମୁଁ ଜାଣିପାରୁନି, ଏଠି ଡିପାର୍ଟମେଣ୍ଟ ଓନ୍ଲି ଲେଖିଲେ statement of TDS, tax deducted at source. What's about TCS? TCS ଉପରେ ସାଇଲେଣ୍ଟ ଅଛନ୍ତି। ସୋ ଏଇଟା ଉପରେ ମୁଁ ଜାଣିପାରୁନି TCSର କ'ଣ ହେବ। ଏନିୱେ, TCS ଉପରେ ଏକ୍ସଟେନସନ୍ କିଛି ହେଇନି, ତେଣୁ ଆମେ ଆଜ୍ୟୁମ୍ କରିବା 30th June is the last date। ଆଉ ଯେତେବେଳେ ଫର୍ମ 16ଟା ଅଛି, 16A କଥା କିଛି କୁହାହେଇନି। 16A ମାନେ ଆପଣଙ୍କର ସେଇଟା ନନ୍ ସାଲାରୀ ରିଲେଟେଡ୍ ଜିନିଷ ଅଛି। ତେଣୁ ମୁଁ ଆଜ୍ୟୁମ୍ କରିବି ଯେଉଁ ଥିଲା 15 ମେ ବି ହେଇପାରେ, ବଟ୍ ଏଇଟା ଗୋଟେ ବେସିକାଲି ଗଭର୍ଣ୍ଣମେଣ୍ଟ ଏଇ ଜାଗାରେ 16A ଉପରେ ବି କିଛି କରିବା କଥା କ୍ଲାରିଫିକେସନ୍ସ। ଆଜ୍ୟୁମ୍ କରିବା ଏଇଟା ବି ସେଇଥିରେ ହେଇ, ମାନେ 16, 16A both non ସାଲାରୀଟାର 16A ରହିଛି, ତେଣୁ ଗୋଟେ ରହିଲା। କିନ୍ତୁ ଆହୁରି କିଛି ପଏଣ୍ଟସ୍ ଯେଉଁଟାକି ଆମେ ସାର୍କୁଲାର ନମ୍ବର 9ରେ ଆସିଥିଲା, ସ୍ପେସିଫିକାଲି ଆମେ ସାର୍କୁଲାର ନମ୍ବର 9କୁ ଯଦି ଯିବା, ସେଠି ସାର୍କୁଲାର ନମ୍ବର 9, ଜଷ୍ଟ ମିନିଟ୍, ଆମେ ସାର୍କୁଲାର ନମ୍ବର 9ରେ ଦେଖିବା, ଗୋଟେ ଜିନିଷ କରାହେଇଛି। ସାର୍କୁଲାର ନମ୍ବର 9ରେ ଆପଣ ଦେଖନ୍ତୁ, ବେସିକାଲି ଗୋଟେ ଷ୍ଟେଟମେଣ୍ଟ ଅଫ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍। ଏଇ ଯେଉଁ statement of financial transaction under section 285BA, ଯେଉଁଟାକି ଆପଣଙ୍କର ଆନୁଆଲ ଇନଫର୍ମେସନ୍ ରିପୋର୍ଟ ଥିଲା, ସେଇଟା କିଛି ଏକ୍ସଟେନସନ୍ କିଛି କରିନାହାନ୍ତି। ତେଣୁ 30th June ତା ଉପରେ ସାଇଲେଣ୍ଟ ଅଛନ୍ତି। ତେଣୁ ମୁଁ ଭାବିବି, ଆଜ୍ୟୁମ୍ କରିବି 30th June is the last date। ଆଉ ଗୋଟେ ବେସିକାଲି ଆମକୁ TDS ଉପରେ ଆଫେକ୍ଟ କରୁଛି 24G। 24G ମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଟ୍ରେଜେରୀ ଥ୍ରୋରେ ଯେଉଁଟା କରୁଛନ୍ତି, ତାର ଫାଇଲିଂ ଆମେ ସାଲାରୀ ଉପରେ ବା ନନ୍ ସାଲାରୀ ଉପରେ 24G ଯେଉଁଗୁଡ଼ାକ ଫାଇଲିଂ କରୁଛନ୍ତି, ସେଗୁଡ଼ାକ last date also 30th June। ଏଇଟା ଭେରି କସସଲି ଆପଣ ଦେଖୁଥିବେ ଏଇ ଯେଉଁ ଦୁଇଟା ପଏଣ୍ଟସ୍। ଆଉ ସବୁ ରେଷ୍ଟ ଅଫ୍ the points ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ତା ଉପରେ କନସିଡର କରିପାରନ୍ତି, କିଛି ଜିନିଷ ସାଇଲେଣ୍ଟ ଅଛନ୍ତି। ସୋ ଆମେ ବର୍ତ୍ତମାନ ସେଇ ସାର୍କୁଲାର ନମ୍ବର 9କୁ ଯେତେବେଳେ ଆମେ ଦେଖୁଛନ୍ତି, ପଏଣ୍ଟକୁ ଆସିବା ଆମେ ବର୍ତ୍ତମାନ। ସାର୍କୁଲାର ନମ୍ବର 9ରେ ଆଉ କିଛି କିଛି ପଏଣ୍ଟ ବି ରହିଛି, ଯେମିତିକି ମୁଁ କହିଲି ନମ୍ବର 2, ନମ୍ବର 3ଟା ଆମେ ଫର୍ମ 16 ଡିସ୍କସନ୍ କଲେ। ନମ୍ବର 7ରେ ଗୋଟେ ଅଛି କ୍ୟାପିଟାଲ ଗେନ୍ ଉପରେ, ଯେଉଁଟାକି ସେକ୍ସନ୍ ଯେଉଁଟାକି ଇନଭେଷ୍ଟମେଣ୍ଟ 54ରୁ 54GB ପର୍ଯ୍ୟନ୍ତ, ତାର ଏକ୍ସଟେନସନ୍ଟା 30th September କରିଛନ୍ତି। କାହିଁକି ନା ଇଣ୍ଡିଭିଜୁଆଲ ରିଟର୍ଣ୍ଣର ଡେଟ୍ଟା ସେତେବେଳୁ ଏକ୍ସଟେନସନ୍ ସେଇ 30th September ହେଇଛି। ସୋ କ୍ୟାପିଟାଲ ଗେନ୍ ଉପରେ ଯେଉଁ ଇନଭେଷ୍ଟମେଣ୍ଟସ୍ ଆପଣଙ୍କର ଏବେ ଯେଉଁଟା ଥିଲା, ସେଟାକୁ ଆପଣଙ୍କର first falls between 1st April 2021 to 29th September 2021। ତାମାନେ ଆପଣଙ୍କର ଏଇଟା 30th September ପର୍ଯ୍ୟନ୍ତ ଆପଣ କରିପାରିବେ। ସେକେଣ୍ଡ ଆଉ ଗୋଟେ ଭଲ ପଏଣ୍ଟ ଅଛି, ଯେଉଁଟାକି 15G ଆଉ H, ଯେଉଁଟାକି ଡିକ୍ଲାରେସନ୍ ଆପଣଙ୍କର income tax minimum exemption limit ଯେଉଁଟା 2.5 ଲାକ୍ସରୁ ଏବଭ୍ ହେଉନି, ଆପଣମାନେ ଗୋଟେ ଡିକ୍ଲାରେସନ୍ ଦିଅନ୍ତୁ TDS ନ କାଟିବା ପାଇଁ ବ୍ୟାଙ୍କ ହଉ କି ଅଲଗା ଇଏକୁ। 15G ଆଉ 15H senior citizen ମାନେ ବି ସେଗୁଡ଼ାକର ଏଇ ଯେଉଁ 30th June ପର୍ଯ୍ୟନ୍ତ ଯେଉଁଟା ଅଛି, ଏଣ୍ଡିଂ 31 ଜୁନ୍ର, ତାର 31st August ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି। ଆଉ ଏଇଟା ଗୋଟେ ରହିଲା। ଆଉ ଗୋଟେ ନମ୍ବର 1, ଆଉ ଗୋଟେ ଜିନିଷ ହେଉଛି ନମ୍ବର 12ରେ କରିଛନ୍ତି ସେକ୍ସନ୍ 245M, ଯେଉଁଟାକି ଆମର ଅପିଲ୍ସରେ ପେଣ୍ଡିଂ ଅପିଲ୍ସ ଯେଉଁଟାକି ୱିଡ୍ର କରିବା ପାଇଁ, ତାର ୱିଡ୍ରାଲ ଇଏଟା ହେଉଛି 31st July କରିଛନ୍ତି। ସୋ ଏସବୁ ସବୁ ପଏଣ୍ଟ ଗୁଡ଼ାକ ଆମେ ଡିଟେଲ୍ ବି ଆଉ ଥରେ ଆସିପାରିବା। ଆଉ ଏତିକି ରହିଲା। ସୋ ଆପଣଙ୍କୁ ବେଶୀ ମେଜର ଜିନିଷ ହେଉଛି TDS filing and form 16। So ତାକୁ ଧ୍ୟାନ ସେ କରନ୍ତୁ।
ଆଉ ରେଷ୍ଟ ଅଫ୍ ଜିନିଷ ମୁଁ ଡିଟେଲ୍ ଡିସ୍କ୍ରିପ୍ସନ୍ରେ ବି ଆପଣଙ୍କ ଦେଇପାରିବି। ନୋଟିଫିକେସନ୍ ଗୁଡ଼ାକ କେଉଁଠୁ ଡାଉନଲୋଡ଼୍ କରିବେ, ଡିଟେଲ୍ ଡେସ୍କ୍ରିପ୍ସନ୍ରେ ରହିବ। ଆଉ ଯାହା ଯାହା କ୍ଲାରିଫିକେସନ୍ ଆପଣ ଆମକୁ ମେଲ୍ କରିପାରିବେ। Thank you.